ମୋର୍ ମୁତଲୁ, ମୋର୍ ପାରୁ, ମୋର୍ ଗିଜିରି, ମୋର୍ ହସରି ସବୁବେଲେ ମୁଲ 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 ହସୁଥିବୁ ଗୋ ମୋର୍ ଚୁନା।
ଆନୁଛୁ ଯା। ଠିକ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲରେ ଥିବ। ଆମେ ଇନୁ ସମସ୍ତେ ଭଲରେ ଅଛୁଁ। ଆଉ ଇଟା ସକାଲର୍ 7 ବାଜିଗଲାନ। ମୁଇଁ ଗାଧେଇ ଗୁଧା କରି ଫ୍ରେଶ୍ ହେଇକିରି ଇଟା ମୁଇଁ ତୁଳସୀ ଚଉରା ମୂଲକେ ଆସିଛେଁ ପୂଜା କରି ଆଉ ସାତ ଭାଉର୍ କିନ୍ଦରୁଛେଁ। ସେଟା ଫେର୍ ଆଜି ହଉଛେ ପୁଅ ଜିନ୍ତିଆର ବାସି ଦିନେ। ଆଉ ମୋର୍ ରୋଶନୀ ନେ ଉଠବାର୍ ତାଲି, ମୋର୍ ରୋଶନୀ ଶୁଇଛେ ବେଲେ ମୁଇଁ ଭାବଲି ଟିକେ ଜଲ୍ଦି ଗାଧି ଗୁଧା ଦେସିଁ ଆରୁ ପୂଜା ପାଠ ଟିକେ କରି କୁରା କରି ମୋର୍ ପୁଅମାନକେ ଧୂପ୍ ଛାମି ବୋଲି ଭାବଲି। ଆର୍ ଇଟା ଆସିକିରି ଯେନୁ ଆମେ ପୁଅ ଜିନ୍ତିଆ କରିଥିଲୁ ସେ ଜାଗାରେ ମୁଇଁ ଇଟା ତୁଳସୀ ଚଉରାନ ପାଏନ୍ ଡାଲୁଛେଁ ଆଉ ପୂଜା କରୁଛେଁ। ମୋର୍ ପୁଅମାନେ ବି ଉଠିଲେନ ଦୁହିଟା ଆଉ ଗାଧି ଗୁଧା କରି ଫ୍ରେଶ୍ ହେଇଛନ୍। ଆଉ ଏଇଟା ମତେ ଅଂଶୁ ଖିଡ଼କି ବାଟୁ ସୁଟ୍ କରୁଛେ। ଆଉ ହେନ୍ତା ତ ହେସି, ଯେନ୍ ଦିନ ସକାଲେ ଗାଧେଇ ଦେଇଥିବ ନା ସେଦିନ ଲାଗ୍ସି କି ବହୁତ ବଡ଼ କାମ ହାଲକା ହେଇଗଲା ଏନ୍ତା ଲାଗ୍ସି। ମୁଇଁ ତ ହେନ୍ତା ଭାବସି। ଆଉ ଯେନ୍ ଦିନ ନା ଟିକେ ସକାଲୁ ନାଇଁ ଗାଧିଥିବ ସେଦିନ ପୁରା କାମ ରହିଗଲା ଏନ୍ତା ଲାଗ୍ସି। ଆର୍ ଇଟା ମୁଇଁ ସୂର୍ଯ୍ୟ ଦେବତାକେ ଅନେଇକିରି ମୁଇଁ ପୂଜା କଲି। ଆର୍ ଇଟା ତ ଧୂପ୍ ଖାଡ଼ି ଦଉଛେଁ। ଆଉ ତଲେ ରଖା ହେଇଥିଲା ଗଡ଼ୁ, ତ ସେ ଗଡ଼ୁରେ ମୁଇଁ ପାଏନ୍ ଡାଲୁଛେଁ। ତାପରେ ଏଇଟା ମୁଇଁ ମୁଡ଼ିଆ ମାରଲି ଆରୁ ଭିଜା ହେଇଥିଲା ମୁଗ୍କେ ଗିଲମି।
କିଏ ଫୋନ୍ କରୁଥିଲା
ଆଉ ତାପରେ ମୁଇଁ ଏଇଟା ଘରକେ ଯିମି।
ମେନ୍ ତ ଦୁତି ବାହନ ଯେ କେନ ରଖିଲ ଅଣ୍ଡାଟା? ମୋର୍ ମୁତଲୁ, ମୋର୍ ପାରୁ, ମୋର୍ ଗିଜିରି, ମୋର୍ ହସରି ସବୁବେଲେ ମୁଲ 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 ହସୁଥିବୁ ଗୋ ମୋର୍ ଚୁନା।
ମୁଇଁ ଇଟା ଘରକେ ପଲେଇ ଆସିଲିନ ଆର୍ ଆସି ଉଷା କରି ଆୟୁଷ୍କେ ଇଟା ମୁଇଁ ଧୂପ୍ ଛିଉଛେଁ ଆର୍ ଆଶୀର୍ବାଦ ଦଉଛେଁ, ମୋର୍ ପୁଅ ଆଗ୍କେ ଭଲ୍ ମଣିଷଟେ ହଉ ବୋଲିକିରି ଆଉ ମନେ ମନେ ଭାବୁଛେଁ। ଆଉ ମୋର୍ ଝି ବି ଇଟା ଫାର୍ଷ୍ଟ ଟାଇମ୍, ଇଟା ତ ପହେଲା ତାର୍ ଜନମ୍ ଏ। ତାହାକେ ବି ପୁଅମାନକେ ଯେନ୍ତା ରୀତି ରିବାଜ କରିକିରି ଧୂପ ଦୀପ ଚିଟିକିରି ହୁଲାହୁଲି ଦେଇକିରି କରସନ୍, ହେନ୍ତା ମୁଇଁ ବି ମୋର୍ ଝିକେ ମୋର୍ ପୁଅକେ ଗୁଟେ ସାଙ୍ଗେ ଧୂପ୍କେ ପିନ୍ଧଉଛେଁ। ଇଟା ଗୁଟେ ମା'ର ଆଶୀର୍ବାଦ ଏ। ଗୁଟେ ମା ଗୁଟେ ଛୁଆର୍ ଲାଗି, ମାନେ କି ପୁଅର୍ ଲାଗି ସେ ନିର୍ଜଲା ଉପାସ ରହିକିରି ତାର୍ ଲାଗି କେତେ ସୁବର୍ଣ୍ଣା କରୁଛେ କି ମୋର୍ ପୁଅ ପାଠ୍ ପଢ଼ୁ, ଭଲ୍ ମଣିଷ ହଉ, ଆଗ୍କେ ବଢ଼ୁ, ତାର୍ ଖ୍ୱାଇସ୍ ପୁରା ହଉ ବୋଲିକିରି ମା'ର ଦୁଆ ଇଟା ଏ। ମା ଗୁଟେ ଏନ୍ତା ଜିନିଷ, କିସ୍ମତ୍ରେ ଥିଲେ ଯାଇକିରି ମା ଅକ୍ଷରଟା ମିଲ୍ସି। ତ ମା କେତେ ଦୁଃଖ କଷ୍ଟ ସହିକିରି ତାର୍ ଛାତିରେ ଲୁକେଇକିରି ନିଜ ଛୁଆ ପିଲା ଲାଗି ସବୁ କିଛି କରିଯାଏସି। ତ ପ୍ଲିଜ୍ ପ୍ଲିଜ୍ ଛୁଆମାନକେ ମୁଇଁ ଅନୁରୋଧ କରୁଛେଁ, ମା ବାପାକେ ଦୁଃଖ କଷ୍ଟ ନାଇଁ ଦିଅ, ତାଙ୍କର୍ କଥା ମାନିକିରି ଚଲ। ତାଙ୍କର୍ ଆଶୀର୍ବାଦ ଯଦି ଥିଲା ବେଲେ ଦୁନିଆର କେନ୍ସି ଲୋକ୍ ବି ତମକେ ହରେଇ ନାଇଁ ପାରନ୍। ତମେ ଯେନ୍ଟା ବି ଚାହବ ସେ ଜିନିଷ ତମର୍ ଖ୍ୱାଇସ୍ ପୁରା ହେବା। ତାପରେ ଇଟା ମୁଇଁ ମୋର୍ ପୁଅର ଗୋଡ଼ ଟିକେ ଧୁଇ ଦଉଛେଁ। ତାହାକେ କହେଲି ନୂଆ ପ୍ୟାଣ୍ଟ ସାର୍ଟ ମାନେ ପିନ୍ଧ କହେଲି ଯେ ହ ନାଇଁ ପିନ୍ଧୁ ଆମେ ନୂଆଟା ଥାଉ, କିଛି ନାଇଁ ହୁଏ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧଲେ ବି ଆମେ ଆଉ ତମର୍ ପୁଅ, ଆର୍ ଜୁହ୍ନାଟା ପିନ୍ଧଲେ ବି ଆମେ ଆଉ ତମର୍ ପୁଅ ବୋଇଲେ ଦୁହିଟା ଆରୁ ଜୁହ୍ନାଟା ମାନେ ପିନ୍ଧିଛନ୍। ତ କିଛି କଥା ନାଇଁ। ଇନୁ ଏଇ ଜାଗାରେ ମୋର୍ ପୁଅର୍ କାନେ ଟିକେ ଫୁଲ୍ ଖୁଚିକିରି ସିନ୍ଦୁର ଫିନ୍ଦୁର ଲଗେଇ ଦଉଛେଁ। ମୋର୍ ଝିକେ ବି ଧୂପ୍ ଛିଆଲି, ସେ ବି ଇଟା ଦେଖୁଛେ ମା କାଣା କରୁଛନ୍ ଗା ବୋଲିକିରି, ଆଉ ଚୁପଚାପ ରହିଯାଇଛେ, କନ୍ଦା ବୋବା ବି କିଛି ନାଇଁ କର୍ବା। ଆଉ ସବୁବେଲେ ଏନ୍ତା ଯଦି କେନ୍ ପୂଜା ପାଠ କର୍ମି କି କେନ୍ ଶାଢ଼ୀ ଫାଢ଼ୀ ପିନ୍ଧିକିରି ଯଦି ମୁଇଁ ଫ୍ରେଶ୍ ହେଇଥିମି ବେଲେ ମତେ ଦେଖୁଥିସି ନ, ତାର୍ ମନେ ଭାବୁଥିବା କି ମା ଆଜି କାହିଁ ଯିବେ କି କାଣା କରବେ କି କେନ୍ତା ଯେ ବୋଲୁଥିସି। ଆର୍ କିଛି ନାଇଁ କାନ୍ଦି ପୁବେ। ଆଉ ତାହାକେ ବି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧବୁ, ଏଇଟା ଖୋଲିଦେମା ବେଲେ ଚୁପଚାପ ଥିସି, କନ୍ଦା ବୋବା ନେଇ କରେ।
ସେ ହାତ, ଇ ହାତ, ଇ ହାତ।
ସେ ଆକ୍ଚୁଆଲି ଜାନି ପକାସି ଆମେ କାହିଁ ଯିମୁ ବଲସି। ତ ଏଇଟା ମୁଇଁ ଧୂପ୍ ଉତରେ ଦେଲି ସାତ ଥର୍ ଆଉ ମୁଇଁ ହୁଲହୁଲି ଦେଇକିରି ଏଇଟା ମୁଇଁ ମୋର୍ ପୁଅକେ ଆଳତି ଟିକେ ଉତରେ ଦଉଛେଁ, ଜାଗର ଟିକେ। ଯାହା ବି ଯେନ୍ତା ଯେନ୍ତା କରସନ୍ ହେନ୍ତା କରିଛେଁ, ଆର୍ କେନ୍ତା କରସନ୍ ଯେ ମୁଇଁ ତ ନାଇଁ ଜାନି। ବାକି ପୁଅ ତ ମୋର୍ ହି ଏ ନା, ତ ହେନ୍ତା କଥା ଏ। ଆଉ ଇଟା ମୁଇଁ ସକାଲୁ ଭଏସ୍ ରେକର୍ଡ଼ ଦେଇଛେଁ।
ଦେ ହାତ
ଆଉ ମୋର୍ ଝି ବି ଇହାଦେ ଫିଲହାଲ ଉଠି ଯାଇଛେ, ଟିକେ ପାଟି କରୁଛେ।
ଟୁଆ ଖୋଲି ଦେ ଏଇଟା ପହିଲା।
ତାପରେ ଆୟୁଷ୍କେ ମୁଇଁ ଛେଇ ସାରିଲି କେ ଅଂଶୁ ଇଟା ଆସିଗଲା ଧୂପ୍ ପିନ୍ଧବାର୍କେ। ଆଉ ଇଟା ଅଂଶୁ କହେଲା, ମା, ମୁଇଁ ଫେର୍ ନିନିକେ ଧର୍ମି ଆଉ ତେହେରୁ ଯାଇକି ମତେ ଧୂପ୍ ବାନ୍ଧବ କହେଲା। ଆର୍ ହେଟା ନିନିକେ ଧରିଛେ ଯେ ମୁଇଁ ହଁ କହେଲି। ଆଉ ତାହାକେ ଇଟା ସିନ୍ଦୁର ମଖେଇକିରି ଅରୁଆ ଚଉଲ୍ ଫୁଲ୍ ତାହାକେ ହୁଲାହୁଲି ଦେଇକିରି ଝିଟି ଝୁଟା ଟିକେ ଦଉଛେଁ। ଆଉ ଯେନ୍ଟା ବି ନୀତି ରିବାଜ ଅଛେ ସେଟା ମୁଇଁ କରୁଛେଁ। ମୁଇଁ ଭାବୁଥିଲି କି ଦୁଇ ଭାଇକେ ଏକା ସାଙ୍ଗେ ଠିଆ କର୍ମି ଆରୁ ଧୂପ୍ ଛିଆମି ଭାବୁଥିଲି, ହେଲେ ଶେଖର ତ ଆଜି ଜଲ୍ଦି ସକାଲୁ ପଲେଇ ଗଲେନ ଅଫିସ୍। ବେଲେ ଇଟା ଆୟୁଷ୍କେ ଧୂପ୍ ଛିଆଲେ ଅଂଶୁ ଭିଡ଼ିଓ ସୁଟିଂ କରୁଛେ, ଆର୍ ଅଂଶୁକେ ଧୂପ୍ ଛିଆଲେ ଆୟୁଷ ଭିଡ଼ିଓ ସୁଟିଂ କରୁଛେ। ହେନ୍ତା ହେଇକିରି ଆଜି ଆମର୍ ପୁଅ ଜିତିଆର କାମଟା ଆମର୍ ପଟିଗଲା। ଯେନ୍ତା ବି ହଉ, ଜିନିଷଟା ତ ହେଇଗଲା ନା, ତ ହେନ୍ତା କଥା ହେନେ।
ରାଇଟ୍ ହ୍ୟାଣ୍ଡ ଦେଖ।
ଆଉ ମତେ ତ ଆଜି ବହୁତ ଖୁସି ଲାଗୁଛେ, କାଏଁଥିର୍ ଲାଗି ବେଲେ ରବିବାର ଦିନ ବି ପଡୁଛେ, ଛୁଆମାନେ ନାଇଁ ତରତରାବା, ପୁରା ଫ୍ରି ମାଇଣ୍ଡରେ ଧୂପ୍ ପିନ୍ଧୁଛନ୍। ନାହେଲେ ଅଲଗା ଥର ହେଲେ କେନ୍ ଥର ମାନେ ପଢ଼ାବାର୍ ହେଲେ ମୁଇଁ ସ୍କୁଲ ଯିମି, ସେ କହେବା ମୁଇଁ ସ୍କୁଲ ଯିମି, ଜଲ୍ଦି ଜଲ୍ଦି ଧୂପ୍ ଛୁଆ ବଲସନ୍, ତରତରେଇକିରି ମତେ ଧୂପ୍ ଛୁଆବାର୍ ପଡ଼୍ସି। ଇଥର ବହୁତ ଖୁସି ଲାଗୁଛି। ମୁଇଁ ନା ହୁଲହୁଲି ଦେଇ ନାଇଁ ଜାନେ, ହେଲେ ବି ହୁଲାହୁଲି ଦେବାର୍କେ ଚେଷ୍ଟା କର୍ସି। ଆର୍ ଇଟା ହସି ଦଉଛେଁ ଟିକେ, ଆଉ ହଉଛି କି ନି ହୁଲାହୁଲି ବୋଲି ମୋର୍ ପୁଅକେ କହୁଛେଁ। ଆର୍ ଇଟା ମୁଇଁ ସେଉ ବୁନ୍ଦି ଟିକେ ମୋର୍ ପୁଅକେ ଖୁଏଇ ଦଉଛେଁ। ଆଉ ନିନିକେ ମୁଇଁ ଧରିଲି ଯେ ସେ ମତେ ଜୁହାର୍ କଲା, ମୁଡ଼ିଆ ମାରଲା। ଆଉ ତାର୍ ଭାଇକେ କହୁଛେ, ଭାଇ, ମା'କେ କେନ୍ତା ନାଇଁ ଖୁଏଇଦେଲୁ, ଆ ଖୁଏଇଦେମା କହୁଛେ। ଆର୍ ଏଇଟା ତାପନେ ମତେ ନିଜେ ତାର୍ ହାତେ ଖୁଏଇ ଦଉଛେ। ବେଲେ ମୁଇଁ ବି ତାହାକେ ଦୁଇଟା ଏଇଟା ଖୁଏଇଦେଲି। ଆଉ ମୋର୍ ପୁଅମାନକେ ଧୂପ୍ ଛେଇ ସାରିଲି, ଆଉ ତାପରେ ଏଇଟା ଭୋଗ ଖାଇଲୁ ଆମେ।
ଆମେ ଭୋଗ ଖାଇବା।
ସେ ଚଢ଼େଇଥିଲା ଭୋଗ, ଭୋଗ ଖାଇସାରିଲା ପରେ ଜାଣା ଖାଇବାର୍ କଥା ଖାଏମୁ।
ଏ ଝିଅ ଆ ରାନୀ ନିଅ। ମୋର୍ ପୁଅ ମାନକେ ଧୂପ ଛେଇ ସାରିଲି ଆର୍ ଏଇଟା ଭୋଗ ଖାଉଛେଁ। ଭୋଗ ଖାଇ ସାରିଲା ପରେ ଜାଣା ଖାଇବା କଥା ଖାଇମି। ଇଟା ଆମେ ଧୂପ ଛେଇ ଛୁଆ ସାରିଲି ମୋର୍ ପୁଅ ମାନକେ ଟିକେ ବସିକିରି। ଆମର୍ ଇନୁ ତ ହେନ୍ତା ମୋର୍ ପୁଅ ପୁତୁରା କେହି ନାଇନ, ବେଲେ ମୁଇଁ ଖାଲି ମୋର୍ ପୁଅ ଦୁଇଟା କିଛି ଆସେ। ଆର୍ ଇ ବର୍ଷ ମୋର୍ ସୁନା ନାକି, ମୋର୍ ଗେଲି, ମୋର୍ ସୁନା, ମୋର୍ କଜଲି, ମୋର୍ ସବୁ କିଛି, ମୋର୍ ଝି, ମୋର୍ ସମ୍ପତ୍ତି। ନାଇଁ ପିଇବା।
ଥରେ ଆଇବେ ଏମିତି ବାପା।
ପଇସା ପତ୍ର ଲେମିଚୁ ପଡ଼ି ଯାଉଛନ୍ ଯେ ନିକେ।